ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଏଥର ପୌର ନିର୍ବାଚନରେ କଟକ ମହାନଗର ନିଗମ ଉପରେ ନଜର। ସିଏମ୍ସି ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳରେ ଚାଲିଛି ମାରାଥନ ପ୍ରଚାର। କିଏ କେତେ ଭୋଟ ନେବ ସେ ନେଇ ଚାଲିଛି ଅଙ୍କକଷା। ବିଜେପି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀମାନେ ନିଜର ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବା ପାଇଁ ଲାଗି ପଡ଼ିଥିଲା ବେଳେ ଶାସକ ବିଜେଡ଼ି ମଧ୍ୟ ନିଜର ପତିଆରା ଜାହିର କରିବାରେ ଲାଗିପଡ଼ିଛି। ସିଏମ୍ସି ନିର୍ବାଚନ ପାଇଁ ଶାସକ ଦଳର ବିଧାୟକ, ମନ୍ତ୍ରୀ ସମସ୍ତେ ଏକ ହୋଇପଡ଼ିଛନ୍ତି। ବିଜେଡ଼ି ମେୟର ପ୍ରାର୍ଥୀ ସୁଭାଷ ସିଂଙ୍କ ସମେତ ସମସ୍ତ ୱାର୍ଡରେ ବିଜେଡ଼ି କର୍ପୋରେଟର ବିଜୟୀ ହେବା ପାଇଁ ଚାଲିଛି ମାରାଥନ ପ୍ରଚାର ଆଉ ସଭା ଶୋଭାଯାତ୍ରା। ଏପରିକି ଶୋଭାଯାତ୍ରା ମାଧ୍ୟମରେ ପ୍ରାର୍ଥୀମାନେ ଶକ୍ତି ପ୍ରଦର୍ଶନ କରି ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ଲାଗି ପଡ଼ିଛନ୍ତି। ତେବେ ବିଜେଡ଼ି ସିଏମ୍ସି ନିର୍ବାଚନରେ କେମିତି ଚଲାଉଛି ଗୋଟି, ଆସନ୍ତୁ ଦେଖିବା।
ଯୁବଶକ୍ତି ସମ୍ପୂର୍ଣ୍ଣ ଭାବେ ଏକାକାର ହୋଇଛନ୍ତି। ନବୀନ ବାବୁ ହିଁ ବିକାଶ, ନବୀନ ବାବୁ ହିଁ ବିଶ୍ୱାସ, ଏହା କଟକ ସହରବାସୀ ଅନୁଭବ କରିସାରିଲେଣି। ଆଗାମୀ 24 ତାରିଖ ଦିନ ବିପୁଳ ମାତ୍ରାରେ ବିଜୁ ଜନତା ଦଳର ସମର୍ଥିତ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଏବଂ କଟକ ସହର ପାଇଁ ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି ମେୟର ପ୍ରାର୍ଥୀ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ବିପୁଳ ମାତ୍ରାରେ ଆଶୀର୍ବାଦ ଦେଇ ଜୟଯୁକ୍ତ କରାଇବେ।
ବିଜେଡ଼ି ହେଉଛି ଲୋକଙ୍କର ବଳ, ଲୋକଶକ୍ତିରେ ଆମେ ବଳିଆନ। ନବୀନ ବାବୁ ହେଉଛନ୍ତି ଲୋକଙ୍କର ପ୍ରିୟ ହୃଦୟର ନେତା। ତେଣୁ ତାଙ୍କର ଲୋକଙ୍କର ଯେଉଁ ଭଲ ପାଇବାଟା ରହିଛି ନବୀନ ବାବୁଙ୍କ ପ୍ରତି, ବିଜେଡ଼ି ଯେଉଁ କାମ କରୁଛି, ଅନ୍ୟମାନେ ଗପନ୍ତି, ସେ ଇଲେକ୍ସନ୍ ବେଳେ ଖାଲି ଆସନ୍ତି, ଦିନେ ନାହିଁ କାଳେ ନାହିଁ, ଗମା ପୁନେରେ ମାଇ ମାଇ। ତେଣୁ ଏଇଟାକୁ ଲୋକମାନେ ମତ ଦେବେ ବୋଲି ପ୍ରାୟ ସ୍ଥିର ମନ କରିଛନ୍ତି। ତେଣୁ ବିଜେଡ଼ିର ୱାର୍ଡ଼ରେ ବିଜୟ ହେବ ଏବଂ ଆମର ମେୟର ପ୍ରାର୍ଥୀ ବି ବହୁ ସଂଖ୍ୟାରେ ବିଜୟ ଲାଭ କରିବେ।
ଜୟଦେବ ଜେନା, ପୂର୍ବତନ କର୍ପୋରେଟର, 40 ନମ୍ବର ୱାର୍ଡ଼। ପ୍ରଥମ ହେଉଛି ମୁଁ 40 ନମ୍ବର ୱାର୍ଡ଼ରୁ ବିଜୟ ଲାଭ କରିଥିଲି। ସେଥିପାଇଁ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ରେକମେଣ୍ଡେସନ୍ ଥିଲା। ତାଙ୍କର ରେକମେଣ୍ଡେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିଲେ, ଦଳୀୟ ଟିକେଟ୍ ଦେଇଥିଲେ ଏବଂ ଆମ ୱାର୍ଡ଼ବାସୀଙ୍କର ଆଶୀର୍ବାଦ ପାଇ ମୁଁ ଏଠି ନିର୍ବାଚିତ ହୋଇଥିଲି। ଏବଂ ଏଇ ୱାର୍ଡ଼ରେ ଯାହା ସମସ୍ୟା ଥିଲା, ଲୋକମାନଙ୍କର ଦୈନନ୍ଦିନ ସମସ୍ୟା, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ମୁଁ ଉଦ୍ୟମ କରିଛି। ଯଥା ଆମ ୱାର୍ଡ଼ରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥା ହେଇକି ପଡ଼ିଥିଲା, ଲୋକଙ୍କ ଘରେ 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 ପାଣି ପଶୁଥିଲା ବର୍ଷା ଦିନେ। ଡ୍ରେନେଜ୍ ବ୍ୟବସ୍ଥାର ପରିବର୍ତ୍ତନ ଆମେ କରିଛୁ, ସବୁ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା କରିଛୁ ଏବଂ ଷ୍ଟ୍ରିଟ୍ ଲାଇଟ୍ ଅନେକ ଅଞ୍ଚଳ ନଥିଲା, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିଛୁ। ଆଉ ବର୍ଷା ଦିନେ ଲୋକମାନଙ୍କ ଘରେ ଯେଭଳି ଭାବରେ ବର୍ଷା ଜଳ ପଶିବ ନାହିଁ ସେଥିପାଇଁ ମଧ୍ୟ ପମ୍ପ ସେଟ୍ ବିଭିନ୍ନ ଜାଗାରେ ଖାଲୁଆ ଅଞ୍ଚଳରେ ପକାଇକି ତାକୁ ମଧ୍ୟ ନିଷ୍କାସନ କରିଛୁ। ଏବଂ ବିଶେଷ କରିକି ଲୋକମାନଙ୍କର ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଭିନ୍ନ ପ୍ରକାର ଯେଉଁ ଆଧାର କାର୍ଡ଼ କିଭଳି ହୋଇପାରିବ, ତାଙ୍କର ଭୋଟର କାର୍ଡ଼ କିଭଳି ହୋଇପାରିବ, ତାଙ୍କର ଆଧାର କାର୍ଡ଼ କରେକ୍ସନ୍ ହୋଇପାରିବ, ଏହିସବୁ କାମ ଗୁଡ଼ିକୁ ଆମେ ପ୍ରାୟୋରିଟି ଦେଇଛୁ। ଏବଂ ଆମ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା କଥା କହୁଥିଲି, ସବୁ ଅଞ୍ଚଳକୁ ଆମେ କଭର କରିଛୁ। ଲୋକଙ୍କୁ ମାଗଣା ଷ୍ଟ୍ରିଟ୍ ଲାଇଟ୍ ସୌଭାଗ୍ୟ ଯୋଜନାରେ ମାନେ ଘରେ ଘରେ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ ମଧ୍ୟ ଆମେ ସେତେବେଳେ କରେଇଥିଲୁ। ରେସନ କାର୍ଡ଼ ଆମ ୱାର୍ଡ଼ରେ 100% ଲୋକଙ୍କର ରେସନ କାର୍ଡ଼ ମଧ୍ୟ ଆମେ କରିଥିଲୁ। ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ଆମେ ସମସ୍ତଙ୍କୁ ରେସନ କାର୍ଡ଼ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ କିଛି ଲୋକଙ୍କର ଏବେ ପୁଣି ଆପ୍ଲାଏ ହେଇଛି, କିଛି ଲୋକ ପାଇଛନ୍ତି, ଆଉ କିଛି ଲୋକ ପାଇବାକୁ ବାକି ରହିଛନ୍ତି। ଭତ୍ତା ମଧ୍ୟ ବହୁ ଶତାଧିକ ଲୋକଙ୍କୁ ଆମେ ଭତ୍ତା ମଧ୍ୟ କରେଇଛୁ। କିଛି ଲୋକ ପୁଣି ପରବର୍ତ୍ତୀ ଅବସ୍ଥାରେ ଆବେଦନ କରିଛନ୍ତି, ସେଗୁଡ଼ିକ ସବୁ ବାକି ରହିଛି। ଏସବୁ ସମସ୍ୟା ଯାହା ଯାହା ରହିଯାଇଛି, ପରବର୍ତ୍ତୀ ଅବସ୍ଥାରେ ଯିଏ କର୍ପୋରେଟର ହେଇକି ଆମର ଆସିବେ, ବର୍ତ୍ତମାନ ଆମର ପ୍ରାର୍ଥୀ ଯିଏ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ରେକମେଣ୍ଡେସନରେ ତାଙ୍କୁ ଟିକେଟ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶଙ୍ଖ ଚିହ୍ନରେ ସେ ଠିଆ ହେଇଛନ୍ତି ବର୍ତ୍ତମାନ ଦଳ ବିଜେଡ଼ିର। ଏବଂ ଝିଲି ବିହାରୀ ସେ ଆମର 40 ନମ୍ବର ୱାର୍ଡ଼ର କର୍ପୋରେଟ୍ ପ୍ରାର୍ଥିନୀ। ଏବଂ ଏଥର ଯେଉଁ ଯେହେତୁ ଦୁଇଥର ମାନେ ଦୁଇଟା ଆମର ଏଥର ଡାଇରେକ୍ଟ ନିର୍ବାଚନ ଅଛି, ଲୋକମାନଙ୍କୁ ଦୁଇଟା ଭୋଟ ଦେବାକୁ ପଡ଼ିବ। ମେୟର ପ୍ରାର୍ଥୀ ଆମର ତାଙ୍କୁ ମଧ୍ୟ ସୁଭାଷ, ମାନ୍ୟବର ସାଂସଦ ସୁଭାଷ ସିଂଙ୍କୁ ମଧ୍ୟ ମେୟର ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ତେଣୁ ଆମେ ନିବେଦନ କରିବୁ ଲୋକଙ୍କୁ, 40 ନମ୍ବର ୱାର୍ଡ଼ରୁ ମେୟର ଏବଂ ଆମର କର୍ପୋରେଟ୍ ପ୍ରାର୍ଥୀ ବହୁ ଭୋଟରେ ଯେଭଳି ଭାବରେ ବିଜୟ ହେବେ ସେ ଆଶା ଭରସା ଆମର ରହିଛି। ଲୋକମାନଙ୍କର ପାଖରେ ଆମର ମଧ୍ୟ ବିଶ୍ୱାସ ରହିଛି ଏ ୱାର୍ଡ଼ରୁ ଅଧିକ ଭୋଟରେ ଆମର ଉଭୟ ପ୍ରାର୍ଥୀ, ମେୟର ପ୍ରାର୍ଥୀ ଏବଂ କର୍ପୋରେଟ୍ ପ୍ରାର୍ଥୀ ନିର୍ବାଚିତ ହେବେ।
ମୋ ନାଁ ଝିଲି ବିହାରୀ, ମୁଁ କଟକ ମହାନଗର ନିଗମର 40 ନମ୍ବର ୱାର୍ଡ଼ରୁ କର୍ପୋରେଟର ଭାବେ ପ୍ରାର୍ଥିନୀ ଛିଡ଼ା ହେଇଛି।
କାରଣ ଆମର ନବୀନ ସରକାର ତ ଯାହା କରିଛନ୍ତି ଲୋକମାନଙ୍କ ପାଇଁ, ସେଥିରେ ଲୋକମାନେ ପୁରା ସନ୍ତୁଷ୍ଟ ଅଛନ୍ତି। ତା ସହିତ ଆମର ପୂର୍ବତନ କର୍ପୋରେଟର ଯିଏ ଥିଲେ ଜୟଦେବ ଜେନା ସାର୍, ବହୁତ କିଛି ଆମ ୱାର୍ଡ଼ ପାଇଁ କରିଛନ୍ତି। ଆଉ ମୁଁ ବି ସେହି ଲୋକମାନଙ୍କୁ ଆଶା ଆଉ ଭରସା ଦେଉଛି ଯେ ମୁଁ ବି ତାଙ୍କରି ପରି ସେହିପରି କାମ କରିବି, ତାଙ୍କର ଦୁଃଖ ସୁଖରେ ଯାଇକି ଛିଡ଼ା ହେବି ତାଙ୍କ ପାଖରେ। ଆଉ ତା ସହିତ ତାଙ୍କର ଯେକୌଣସି ସମସ୍ୟା ହେଉ, ସେ ଭତ୍ତା କାର୍ଡ଼ ହେଉ, ହେଲ୍ଥ କାର୍ଡ଼ ହେଉ, ଆଉ ରାସନ କାର୍ଡ଼ ହେଉ, ଯାହା ସମସ୍ୟା ଥିବ ତାଙ୍କର ସମାଧାନ କରିବାକୁ ଚେଷ୍ଟା କରିବି। ଆଗାମୀ ଭବିଷ୍ୟତରେ ଯାହା ବି ନବୀନ ସରକାରଙ୍କ ଯାହା ବି ଯୋଜନା ଆସିବ, ମୁଁ ତାହା ମୋ ୱାର୍ଡ଼ବାସୀଙ୍କ ମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆଉ ତାହାର କେମିତି ସୁଯୋଗ ସେମାନେ ପାଇବେ, ଆଉ ତାହା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି।
ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଶ୍ରୀରାମ ପାଣ୍ଡେ ପୂର୍ବରୁ ବି କର୍ପୋରେଟର ଥିଲି, ସ୍ୱାଧୀନ ଭାବରେ ଜିତିଥିଲି। ଆଜି ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ୱାର୍ଡ଼ରେ ତାଙ୍କର ପ୍ରାର୍ଥୀ ଜଣକୁ କରିଥିଲେ। ସେ ପ୍ରାର୍ଥୀ ତାଙ୍କଠୁ ଟିକେଟ୍ ପ୍ରତ୍ୟାହାର କରିନେଲେ। ଆଉ ମାନ୍ୟବର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆଉ ପୂର୍ବତନ ବିଧାୟକ ଆଉ ବିଧାୟକ ସୌଭିକ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ମୋତେ ସ୍ୱାଧୀନ ପ୍ରାର୍ଥୀକୁ ବିଜୁ ଜନତା ଦଳ ତରଫରୁ ସମର୍ଥନ ଯେହେତୁ ଦେଲେ, ଆଉ ୱାର୍ଡ଼ର ସଭାପତି ସୁଖଦେବ ପାତ୍ର ମହୋଦୟ ତାଙ୍କର ଯାହା ସଂଗଠନର ଦକ୍ଷତା ଅଛି, ସେ ଦକ୍ଷତାକୁ ନେଇକିନା, ନବୀନ ବାବୁଙ୍କ ଭାବମୂର୍ତ୍ତି ନେଇ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ ଲୋକପ୍ରିୟତାକୁ ନେଇକିନା ମୁଁ ଭାବୁଛି ମୁଁ ସ୍ୱାଧୀନ ଭାବେ ତ ଜିତିଥିଲି, ବିଜେଡ଼ିର ସମର୍ଥନ ପାଇବା ମୋ ପାଇଁକି ମାର୍ଜିନର ବ୍ୟବଧାନ ବହୁତ ଅଧିକା ବଢ଼େଇବ। କାହିଁକିନା ଲୋକ ଜନମତ 2009ରୁ 14 ମୁଁ ଯାହା କାମ କରିଥିଲି, ସେ କାମ ଉପରେ ମୁଁ ଭୋଟ ମାଗିବାକୁ ଯାଇଥାନ୍ତି। କିନ୍ତୁ ଯେବେ ବିଜେଡ଼ିର ଯେବେ ଆଶୀର୍ବାଦ ମୋ ପ୍ରତି ଆସିଲା, ତେବେ ମୁଁ ନିଶ୍ଚିତ ଭାବରେ ଆହୁରି ଅଧିକା ଲୋକଙ୍କ ସେବା କରିପାରିବି, ଏ ଆଶା ଭରସା ଅଛି। ଏଠି ଲଢ଼େଇ ନାହିଁ, ଏଠି କାହାରି ସାଙ୍ଗେ ଲଢ଼େଇ ନାହିଁ, ଏକତରଫା ନବୀନ ବାବୁଙ୍କର ବିଜୟ ହେବ। ଆଉ ଏ ଆଶା କରୁଛି ଯେ ନବୀନ ବାବୁ ଆଉ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସୌଭିକ ବିଶ୍ୱାଳ ଆଉ ସୁଖଦେବ ପାତ୍ର ବାବୁ ଆଉ ଅମିତ ପାତ୍ର ଲିଟୁ ବାବୁ ଯେଉଁମାନେ ଆଉ ଆଜି 1500ରୁ ଅଧିକା ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ଆମ ସହିତ ଯେଉଁ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅଭିନନ୍ଦନ ଦେବା ସହିତ ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ଆଶା କରୁଛି ଏ ଲଢ଼େଇ ନାହିଁ, ଏ ଏକତରଫା ଭାବରେ ବିଜୟ ଜୟଯୁକ୍ତ ହେବ।
40 ନମ୍ବର ୱାର୍ଡ଼ର ସଭାପତି ସୁଖଦେବ ପାତ୍ର ମୋ ନାଁ। ମୁଁ ପ୍ରଥମେ ପାଣ୍ଡେ ବାବୁ ଆମର 2009ରେ ଲଢ଼ିଥିଲେ, ସେ ଜିତିଥିଲେ। ତାପରେ ପରବର୍ତ୍ତୀ ଆମର ଜଣେ ସୁଲୋଚନା ସେଠୀ, ତାଙ୍କୁ ମୁଁ ଆଣିକିରି ବିଜେଡ଼ିରୁ ଜିତେଇଥିଲି 2014ରେ। ତାପରେ ବର୍ତ୍ତମାନ ଆମର ପ୍ରାର୍ଥୀ ଦାଖଲ କରିଥିଲେ ଆମର ଜଣେ ପ୍ରାର୍ଥୀ, ସେ ନାକଚ ହେବାରୁ ବର୍ତ୍ତମାନ ଶ୍ରୀରାମ ପାଣ୍ଡେକୁ 39 ନମ୍ବର ୱାର୍ଡ଼ ଦାୟିତ୍ୱରେ ସମର୍ଥିତ ପ୍ରାର୍ଥୀ ଭାବେ ତାଙ୍କୁ ଘୋଷଣା କରାଗଲା। ସେଥିପାଇଁ ବହୁ ଜନ ସମାଗମରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଯେତେ ଲୋକ ଆମ ସାଙ୍ଗରେ ଅଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ, ମିଡ଼ିଆ ଭାଇକି ଧନ୍ୟବାଦ, ପୁଲିସ ଭାଇକି ଧନ୍ୟବାଦ। ସମସ୍ତେ ଆମକୁ ଉତ୍ସାହିତ କରି ଏତେ ବାଟ ନେଇ ଆସିଛନ୍ତି, ତେଣୁକରି ସମସ୍ତଙ୍କୁ ମୋର ଧନ୍ୟବାଦ ଦେଉଛି। ଆପଣ
କିନ୍ତୁ ଏ ଯେଉଁ ବହୁ ଚର୍ଚ୍ଚିତ ଘଟଣାଟା ଘଟିଲା, ଟିକେଟ୍ ପ୍ରତ୍ୟାହାର ହେବା, ସେ ଯେଉଁ ପୁଣି ସିଏ ବି ସ୍ୱାଧୀନରେ ଠିଆ ହେବା, ଦଳ ପାଇଁ କିଛି ବିପଦ ସାବ୍ୟସ୍ତ କରିବ କି?
ନାଇଁ ନାଇଁ, ସେମିତି କିଛି ବିପଦ ନାହିଁ, ଦଳ ପାଇଁ ବିପଦ ନାହିଁ। ଯାହା ଦଳ ସମର୍ଥନ କଲେ ଯାହାକୁ ଆମେ ତାକୁ ଜିତେଇବାକୁ ବାଧ୍ୟ ହେବୁ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।